ଖୋଳି ତାଡ଼ି ସମୁଦ୍ର କରିଦେଲେଣି। ଯୁଆଡ଼େ ପାରିଲେ ଖୋଳିଲେ, ଯେଉଁଠି ଇଚ୍ଛା ସେଠି ଖୋଳି ଚାଲିଲେ। ଟ୍ରକ୍ ହାଇୱା ଲଗାଇ ହଜାର ହଜାର ଟ୍ରିପ୍ ମରମ ବୋହି ନେଇଗଲେ। ଜଙ୍ଗଲ ଜମିକୁ ବି ଛାଡ଼ିଲେନି। ବେଆଇନ ମରମ ଖଣିଗୁଡ଼ିକ ଦେଖିଲେ ଲାଗୁଛି ଯେମିତି କୃତ୍ରିମ ସମୁଦ୍ର। ବର୍ଷ ବର୍ଷ ଧରି ବେଧଡ଼କ ଚାଲିଛି ମରମ ଚାଲାଣ। କୋଟି କୋଟି ଟଙ୍କାର ମରମ ଚାଲାଣ କରିବା ସହ ଜଙ୍ଗଲ ଜମିରେ ଥିବା ହଜାର ହଜାର ଗଛକୁ ମଧ୍ୟ ତାଡ଼ି ପକେଇଲେଣି। ଖୋର୍ଦ୍ଧା ବନଖଣ୍ଡ ଡେଲାଙ୍ଗ ଫରେଷ୍ଟ ରେଞ୍ଜ ଅଧୀନ ଯମୁନା ଝାରପଡ଼ା ବରପଦା ମୌଜାରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମରମ ଚାଲାଣ କରାଯାଉଛି। ଡେଲାଙ୍ଗ ତହସିଲ ଅଞ୍ଚଳରୁ ମରମ ଟ୍ରକ୍ଗୁଡ଼ିକ ବାହାରି ଜଟଣୀ ଥାନା, ଜଟଣୀ ତହସିଲ ଅଫିସ ସାମ୍ନା ଦେଇ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ କରାଯାଉଛି। ପ୍ରଶାସନ, ତହସିଲ ଓ ବନ ବିଭାଗ କାହାର କିଛି ଯାଏ ଆସିନାହିଁ। ସବୁ ଜାଣିଶୁଣି ସୁଦ୍ଧା ନ ଜାଣିଲା ପରି ଅଭିନୟ କରୁଛନ୍ତି। ପୋଲିସ, ତହସିଲ କର୍ମଚାରୀ ଏବଂ ବନ ବିଭାଗ କର୍ମଚାରୀମାନଙ୍କୁ ଉପଯୁକ୍ତ ପାଉଣା ଦେଇ ମୋରମ ମାଫିଆମାନେ ଶହ ଶହ ଟ୍ରିପ୍ ମୋରମ ନେଇ ଚାଲିଛନ୍ତି। ଏପଟେ ଜଟଣୀ ପୋଲିସ ଏବଂ ତହସିଲ ପ୍ରଶାସନ କେବଳ ଖୋର୍ଦ୍ଧା ଅଞ୍ଚଳରୁ ଆସୁଥିବା ମାଙ୍କଡ଼ା ପଥର ଗାଡ଼ିକୁ ଧରି ଫାଇନ୍ କାଟୁଥିବା ବେଳେ ମୋରମ ଗାଡ଼ିଗୁଡ଼ିକ କ'ଣ ପାଇଁ ଛାଡ଼ି ଦେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Asia news.